ଏଇଭଳିଆ ବି ଡିଜାଇନ୍ ଅଛି। ୟେସ୍, ପ୍ଲେନ୍ ବାଲା ଥିଲା ତ ସେଥିପାଇଁ ଦୁଇଟା ନେଇ ଆସିଲି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ମୁଁ କାଲି ମାର୍କେଟ ଯାଇଥିଲି, ତ ତାର ପାର୍ଟ 2 ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ମୁଁ ମାର୍କେଟରୁ କ'ଣ କ'ଣ ସବୁ ଜିନିଷ ଆଣିଲି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏଥିପାଇଁ ସେୟାର କରିବି କାହିଁକିନା ମୁଁ ଜାଣିବାକୁ ଚାହୁଁଛି କି ଆମର ଏପଟେ ଏଠି ୟାର ରେଟ୍ କେତେ, ଆପଣଙ୍କର ସେପଟେ ସେଠି ତାର ରେଟ୍ କେତେ, ମାନେ ମୋତେ ଶସ୍ତାରେ ମିଳିଲା କି ମେହେଙ୍ଗାରେ ମିଳିଲା। ମୋତେ ତ ଲାଗୁଛି ମୋତେ ଶସ୍ତାରେ ମିଳିଗଲା। ଦେଖାଯାଉ ଆପଣମାନେ କ'ଣ କହୁଛନ୍ତି, ଆପଣଙ୍କ ଏରିଆରେ ତାର ରେଟ୍ କେତେ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ, କାହିଁକିନା ମୁଁ କାଲି ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ ବୋଲି ସେଥିରେ ଟୋଟାଲ୍ ଭିଡ଼ିଓ ପକାଇ ପାରିନଥିଲି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ, ମାନେ ସୁନ୍ଦର ବ୍ଲଗ୍ଟିକୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ। ତ ଏଇଭଳିଆ ନୂଆ ନୂଆ ଭ୍ଲଗ୍ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଜମାରୁ ବି ଭୁଲିବେନି, କାହିଁକିନା ଆପଣଙ୍କର ବିନା ସାହାଯ୍ୟ ସହଯୋଗରେ ମୁଁ ଆଗକୁ ଯିବାଟା ଅସମ୍ଭବ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କ'ଣ କ'ଣ ଆଣିଛି ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖାଉଛି। ଏଠି ସବୁ ବିଖି ଦେଇକି ପକେଇଛି ଆକ୍ଚୁଆଲି। ଏଠି ଦେଖିପାରୁଥିବେ, ଏଇଥିରୁ ଗୋଟେ ଗିନା ମୁଁ ଧରିକି ଆସିଛି ଗୋଟେ, ଠିକ୍ ଅଛି। ତାପରେ ଏମିତିଆ ଡିଜାଇନ୍ ଅଲଗା ଗୋଟେ ଧରିକି ଆସିଛି, ଏଇଭଳିଆ ଗୋଟେ ପ୍ଲେଟ୍। ଗୋଟେ ହେଲା ଏମିତିଆ ଗିନା, ଆଉ ଗୋଟେ ଏଇଭଳିଆ ଗୋଟେ ପ୍ଲେଟ୍ ନେଇକି ଆସିଛି ଛୋଟ ବାଲା। ଆଉ ତାକୁ ବଡ଼ କ୍ୟୁଟ୍ କ୍ୟୁଟ୍ ଲାଗିଲା, ତ ସେଥିପାଇଁ ନେଇ ଆସିଲି। ଆଉ ଏମିତିଆ ଗୋଟେ ନେଇକି ଆସିଛି ଗୋଟେ, ସର୍ଭିଂ ଫର୍ଭିଂ କରିବାକୁ ଭଲ ହେବ, ସେଥିପାଇଁ ନେଇ ଆସିଛି। ଆଉ ଏଇଥିରୁ ଗୋଟେ ନେଇକି ଆସିଛି ପିଙ୍କ କଲର୍ ଏକା, ଏମିତିଆର ଡିଜାଇନ୍ ହେଇଛି ତାର, ଆଉ ଏମିତି ଚାରକୋଣିଆ ଟାଇପ୍ର ଏମିତି ହେଇଛି, ଦେଖନ୍ତୁ ଏଇଭଳିଆ। ଏଥିରୁ ଗୋଟେ ନେଇକି ଆସିଛି। ଆଉ ତା ସହିତ ସବୁ ପିଙ୍କ କଲର୍ରେ ହିଁ ମୁଁ ଆଜି ନେଇକି ଆସିଛି, ମାତ୍ର ଗୋଟେ ହ୍ୱାଇଟ୍ ଆଣିଛି, ଦେଇକି ସେଇ ଯେଉଁ ଏମିତି ଡଙ୍ଗା ଭଳିଆ ବାଉଲଟା, ସେଇଟା ହିଁ କେବଳ ହ୍ୱାଇଟ୍ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ନେଇକି ଆସିଛି, ଏଇ ଟାଇପ୍ର ଗୋଟେ ଛୋଟ ପ୍ଲେଟ୍ଟେ। ଆଉ ଏଇଥିରୁ ଦୁଇଟା ନେଇକି ଆସିଛି, ପ୍ଲେନ୍ ବାଲା ଥିଲା ତ ସେଥିପାଇଁ ଦୁଇଟା ନେଇ ଆସିଲି, ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ସବୁ ଗୁଡ଼ାକର ପ୍ରାଇସ୍ ଟ୍ୟାଗ୍ ଏବେ ଦେଖେଇବି, ଆପଣମାନେ ମୋତେ କହିବେ କି ମୋତେ ଶସ୍ତାରେ ମିଳିଲା କି ରେଟ୍ ଅଧିକା ଅଛି। ଏଇଟା ଦେଖନ୍ତୁ 40 ଟଙ୍କା, ଏଇଭଳିଆ ବାଉଲଟା 40 ଟଙ୍କା, ଠିକ୍ ଅଛି। ଆଉ ଏଇଟା ଦେଖିପାରୁଥିବେ ଡିଜାଇନଟା, ବାସ୍ ଏଇଟା କେତେ ଅଛି? 35 ଟଙ୍କା। ଦେଖନ୍ତୁ, ଏଇଟା ଅଛି 35 ଟଙ୍କା। ଏମିତିଆ ଡିଜାଇନଟା ଏଇଟା ଅଛି 30 ଟଙ୍କା, ଦେଖନ୍ତୁ 30 ଟଙ୍କା, ଠିକ୍ ଅଛି। ଆଉ ଏଇ ଦୁଇଟା ଯାକ ପ୍ଲେଟ୍ କେତେ ଟଙ୍କା ହେଇଥିବ କହିଲେ? ଏଇଟା 60 ଟଙ୍କା ଥିଲା, ଦେଖନ୍ତୁ 60 ଟଙ୍କା, 60 ଟଙ୍କା। ଆଉ ଦୁଇଟା ପ୍ଲେଟ୍ ପରେ ଏଇଟା ଦେଖନ୍ତୁ, ଏଇଟା ହେଲା 70 ଟଙ୍କା, ଏଇଟା ହେଲା 70 ଟଙ୍କା। ଏଇଭଳିଆ ବି ଡିଜାଇନ୍ ଅଛି, 70 ଟଙ୍କା। ଆକ୍ଚୁଆଲି ମୋର ବ୍ଲାକ୍ କଲର୍ଟା ଖୋଜୁଥିଲି, କିନ୍ତୁ ବ୍ଲାକ୍ କଲର୍ଟା ମୋତେ ମିଳିଲାନି, ବ୍ଲାକ୍ କଲର୍ ନଥିଲା, ନହେଲେ ତ ଆହୁରି ଭଲ ହେଇଥାନ୍ତା। ଆଉ ଏଇଟା ଗୋଟେ ଆଣିଛି, ସରି ପଡ଼ିଯିବ, ଏମିତିଆର ଗୋଟେ, ଏଇଟା ହେଲା 30 ଟଙ୍କା, ଦେଖିପାରୁଥିବେ 30 ଟଙ୍କା। ଆଉ ଏଇଟା ଯେଉଁ ଆଣିଛି, ଏଇ ପ୍ଲେଟ୍ଟା ମୋତେ ସବୁଠୁ ସୁନ୍ଦର ଲାଗିଲା। ଏଇ ପ୍ଲେଟ୍ଟା ମୁଁ ଏଇଟା ଆଣିଥିଲି, ବାକି ଏଇଟା ଥିଲା କେତେ? 119 ଟଙ୍କା, ଦେଖନ୍ତୁ 119 ଟଙ୍କା ଥିଲା ଏଇଟା। ତ ମୋତେ ଏସବୁ ଟୋଟାଲ୍ ମୋର ବିଲ୍ ବନିଲା କେତେ? 444 ଟଙ୍କା ବିଲ୍ ବନିଲା। ସେଥିରେ ଏତିକି ସବୁ ମୋର ଆଇଟମ୍ ହେଇଥିଲା, ଆପଣମାନଙ୍କୁ ଯାହା ସବୁ ଦେଖେଇଲି ସେସବୁ ଆଇଟମ୍ ହେଇଥିଲା। ତ ବିଲ୍ଟା ତ ମୋ ଝିଅ ନେଇକି କୁଆଡ଼େ ଫୋପାଡ଼ି ଦେଲାଣି, ନହେଲେ ମୁଁ ଆପଣଙ୍କୁ ବିଲ୍ଟା ଦେଖେଇଥାନ୍ତି। ତ ଆମ ନୟାଗଡ଼ରେ ବି ଏଗୁଡ଼ା ସବୁ, ବାଜାର ଇଣ୍ଡିଆରେ ସବୁ ଏଗୁଡ଼ା ସବୁ ଏତିକି ପଇସା। ଯେଉଁମାନେ ନୟାଗଡ଼ରେ ଯଦି ରହୁଥିବେ, ଦେଖୁଥିବେ ମୋ ଭିଡ଼ିଓ, ସେମାନେ ଜାଣିଥିବେ ଏତିକି ପଇସା ତ ମୋତେ ମିଳିଲା। ସାୟଦ ଆଉ ଟିକେ ଶସ୍ତା ହେଇଥିବ ବାଜାର ନୟାଗଡ଼ରେ, ବାଜାର ଇଣ୍ଡିଆରେ ଭାବୁଛି କେତିକିରେ କ'ଣ ମିଳିଲା। ତଥାପି ମୋତେ ତ ଏଇ ମାନେ ଏଠିକାର ଯେତିକି ପଇସା, ଯାହା ଯେତିକି ରେଟ୍, ମୋତେ ଶସ୍ତାରେ ମିଳିଗଲା ମୁଁ ଭାବୁଛି, କାହିଁକିନା ମାନେ ନର୍ମାଲି ମୁଁ ମଲ୍ ଫଲ୍ ମାନଙ୍କରେ ଦେଖିଛି ଏସବୁର ଦାମ ଅଧିକା ଥାଏ। ବହୁତ ମୋଟା ବି ଅଛି, ଭଲ ବି ଅଛି, ଭଲ କ୍ୱାଲିଟି ବି ଭଲ ଅଛି, ଏମିତି ନାହିଁ କି ଧଇଁଆ ମଇଁଆ କ୍ୱାଲିଟି, ଭଲ କ୍ୱାଲିଟି ବି ଅଛି। ତ ଆଜି ପାଇଁ ଏତିକି ରହୁଛି, ଯାଉଛି ମୁଁ ଏବେ ମୋ ଝିଅକୁ ଖୁଆଇବି, ସେ କିଛି ଖାଇନି, ଖାଲି ଦୁଇଟା ଆଇସ୍କ୍ରିମ୍ ଖାଇକି ବସିଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ। ବ୍ଲଗ୍ଟି କିଭଳି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ହୃଦୟର ସହକାରେ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତା ସହିତ ଗୋଟିଏ ଲାଇକ୍ କରିନେବେ ଆଉ ଗୋଟିଏ ସୁନ୍ଦର କମେଣ୍ଟଟିଏ ଦେଇଦେବେ, କାହିଁକିନା ଆପଣଙ୍କର ବିନା ସହଯୋଗ, ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।